ଛାଡ଼ି ଦେଇଯିବା।
ହେଲା ନା?
ହଁ।
ମୋ ନାଁ ନରସିଂହ ନାୟକ। ମୁଁ 1957 ମସିହା ଜୁନ ମାସ 12 ତାରିଖ ମଙ୍ଗଳବାର ଭୋର 4ଟାରେ ଜନ୍ମ ହେଇଥିଲି। ଚୁଟି ନେଇକି ମା ଗର୍ଭରୁ ଆସିଥିଲି। ଗୌଡ଼ ବଳଦେବଙ୍କ ଦୟାରୁ ମୁଁ କୁଆଡ଼େ ଜନ୍ମ ହେଇଥିଲି, ମା ମୋତେ କହିଛନ୍ତି। ଆଜି ବିଶ୍ୱ ପ୍ରାଣୀଧନ ଚିକିତ୍ସା ଦିବସ, ସାରା ବିଶ୍ୱ ପାଳୁଛି। ଗୋମାତା, ଗୋରୁ ପଶୁ ପକ୍ଷୀ ଯିବେ ଦୟା କର ଆଜ୍ଞା। ଏବେ କୃଷ୍ଣ କହୁଥିଲେ ଗୋମାତା, ତାଙ୍କର ବାଛୁରୀ, ଅଣ୍ଡିରା ବାଛୁରୀ, ମାଇ ବାଛୁରୀ, ମାଆଙ୍କୁ ନେଇକି ଯମୁନା କୂଳରେ ଘାସ ଖୁଏଇ, ଯମୁନା ନଦୀରେ ପାଣି ପିଏଇ ସେ ନେଇ ଆସୁଥିଲେ। ସନ୍ଧ୍ୟା ବେଳକୁ ଭୋର ନେଇଯାଉଥିଲେ, ସନ୍ଧ୍ୟାବେଳକୁ ନେଇ ଆସୁଥିଲେ। ଏବେ ଆମର ନରେନ୍ଦ୍ର ଭାଇ ମୋଦି ବହୁତ ଭଲ କାମ କରୁଛନ୍ତି, ବିଶ୍ୱରେ ଏକ ନମ୍ବର ପ୍ରଧାନମନ୍ତ୍ରୀ ହେଲେଣି। ତାଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ରାସ୍ତା ଚଉଡ଼ା କରାହେଉଛି ତା ଭିତରେ ବଳଦ ଗାଡ଼ି ଚାଲୁ। ଆମ ଆର୍ଯ୍ୟ ସଂସ୍କୃତିର ହଉ, ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ସଂସ୍କୃତିର ମିଳନ ହଉ। ଆମର ସଡ଼କରେ ମାନେ ଦୁଇ ଭାଗ କରିଦିଆଯାଉ, ଗୋଟାକରେ ରିକ୍ସା, ବଳଦ ଗାଡ଼ି ଚାଲିବ, ମାନେ କିଆରିରୁ ଧାନ ମାନେ ବଳଦ ଗାଡ଼ିରେ ଆସିବ, ଛେଲାରେ ଗୋରୁ ଆଗରୁ ଆମ ବଳଦ ସବୁ ବୋହିକି ଆଣୁଥିଲେ। ଜୈବ ସନ୍ତୁଳନ ରକ୍ଷା ନ କଲେ ଜଳବାୟୁ ଅସ୍ଥିର ହେବ। ଦେଖନ୍ତୁ, ଗ୍ରୀଷ୍ମ ଦିନରେ ବର୍ଷା ହେଉଛି, ବର୍ଷା ଦିନରେ ବର୍ଷା ହେବ ନାହିଁ। ତେଣୁ ଇଏ ହେଲା କି ଗ୍ରୀଷ୍ମ ପ୍ରଧାନ ଦେଶ। ଆମେ ଆର୍ଯ୍ୟ ସଂସ୍କୃତିର ଲୋକ ଭୋର 4ଟାରେ ଉଠିବା। 4ଟାରେ ତୁର୍କୀ ଦେଶ ଯଦି ଉଠିଥାନ୍ତେ, ସେମାନେ ଭୂମିକମ୍ପରେ ମରିନଥାନ୍ତେ, ବାହାରକୁ ଯଦି ପଳେଇ ଆସିଥାନ୍ତେ, କୋଠା ଚାଲିଯାଇଥାନ୍ତା, ଗାଡ଼ି ଚାଲିଯାଇଥାନ୍ତା, କିନ୍ତୁ ସେମାନେ ମରିନଥାନ୍ତେ। ମୁଁ ଏଇ ପରିପ୍ରେକ୍ଷୀରେ ବଜେଇବି ସେଇ କୃଷ୍ଣଙ୍କର ଆଉ ତାଙ୍କ ମା ଯଶୋଦାଙ୍କ ଉପରେ ଆଧାରିତ ନାକରେ ବଜେଇ ଭଜନଟିଏ। ଯଶୋମତି ମୟା ସେ ବୋଲେ ନନ୍ଦଲାଲା। ବୁଲେଇ ଦଉ।
ମୁଁ ଏବେ ବନ୍ଦ କରିଦେଉଛି।
ନବୀନ ଭାଇ ମଧ୍ୟ ଗୋ ସମ୍ପଦ, ପଶୁ ସମ୍ପଦ, ପକ୍ଷୀ ସମ୍ପଦ ରକ୍ଷା କରିବା ପାଇଁ ଆଜି ମଧ୍ୟ ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି। ଯିବେ ଦୟା କରନ୍ତୁ, ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କେଇଟା ମଝିଟାକୁ?
ନା ନା, ସେଇ ଲାଲଟା ବନ୍ଦ, ଏଇଠି ଟିପିଥିଲୁ, ଏଇଟା ଟିପିଥିଲୁ।
ହୁଁ, କାହିଁ ହଉନି?
ଯେଇଟା ଟିପି।